Hello everyone, welcome to my channel. ମୁଁ ଆଜି ଗୋଟେ ଡୋର୍ ହ୍ୟାଙ୍ଗିଂ ବନେଇବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେବ ସେଗୁଡ଼ା ଲଗେଇଲେ। ତ ମୁଁ ଏମିତି ଉଲ୍ ନେଇଛି, ବିଭିନ୍ନ ପ୍ରକାର ତିନିଟା କଲର୍ର ନେଇଛି। ଏମିତି ମାଳି ଟାଇପ୍ର ଗୋଟେ କରିଦେଇଛି। ତାପରେ ଦେଖନ୍ତୁ କେମିତି ହେଇଛି। ଏମିତି ଏତିକି ଲମ୍ବାର ଗୋଟେ ବନେଇଛି। କେମିତି ବନେଇଲି ଆପଣମାନେ ଦେଖିବେ ଆଉ ବହୁତ ସୁନ୍ଦର ଦେଖାହେବ ଘରେ ଏମିତି କରିକି ଟାଙ୍ଗିବା ପାଇଁ। ଏମିତି ଚିକଚିକିଆ ମୋଟା ଉଲ୍ ମୁଁ ନେଇଛି ଆଉ ସେଇଥିରେ ବର୍ତ୍ତମାନ ଆମେ ଏମିତି ବି ଉଲ୍ ନେଇଛି, ଦେଖନ୍ତୁ। ତାର ବର୍ଡ଼ର ପାଇଁ ତ ମୁଁ ନେଇଛି ଏଇଠି, ମାନେ 10ଟା ଘରକୁ କମେଇ କମେଇ 5ଟା ଆସିବ, ପୁଣି 10ଟା ଘରକୁ 10ଟା ଘର ପୁଣି ହେଇଯିବ। ଏମିତି ଠିକିରି ଟାଇପ୍ର ହେବ, ସେଇଟା ଠିକିରି ଭଳିଆ ହେବ। ତେଣୁ ସେଇଭଳିଆ କରିକି ଉପରଟା ତାର ବର୍ଡ଼ରଟା ମୁଁ ସେମିତି ଟାଇପ୍ର କରିବି। ବଢ଼ି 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 ଯିବ, 1ରୁ 10 ପର୍ଯ୍ୟନ୍ତ ଯିବ, ପୁଣି 10ରୁ 1 ପର୍ଯ୍ୟନ୍ତ ପଳେଇ ଆସିବ। ବଢ଼ି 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 ଯିବ ସେଇଟା। ଏମିତି କରି କରି ପୁରା ମୁଁ ନେଇକି ଯିବି। ଯେହେତୁ ଏଇଟା ମୋଟା ଉଲ୍, ତ ଜଣା ପଡ଼ୁନି ତା ଘରଟା। ଆପଣ ଘରେ ମାନେ ନିଜେ ବନେଇଲେ ଜାଣିପାରିବେ ଘରଟା କେତେ କ'ଣ ଆସିବ। ମୁଁ ଏମିତି କରି କରି ପୁରା ଗୋଟେ ଠିକିରି ଗୋଟେ ବନେଇବି। ଏମିତି ଦେଖନ୍ତୁ, କଲର୍ କଲର୍ ନେଇକି ମୁଁ ଏମିତି ଠିକିରି ବନେଇବି। ତାପରେ ସେଇ ଠିକିରିକୁ ଏମିତି ଭାବରେ ପଣିଆ କରିକି ତାକୁ ଯୋଡ଼ିଦେବା। ଏମିତି ତା ସାଇଡ଼କୁ ସାଇଡ଼କୁ ଲଗେଇକି ଯୋଡ଼ିବା, ଯେମିତି ବର୍ଡ଼ର ଟାଇପ୍ର, ଉପର ବର୍ଡ଼ର ଟାଇପ୍ର ହେବ। ପୁଣି ଆଉ ଗୋଟେକୁ ସେମିତି ଭାବରେ ଯୋଡ଼ିଦେବା। ଆଗ ଏମିତି ଠିକିରି ଠିକିରି କରିକି ତାକୁ ବର୍ଡ଼ର ବନେଇବି। ଏବେ ଦୁଇଟାକୁ ଯୋଡ଼ିଦେବା ଏମିତି ପାଖକୁ ପାଖ ପାଖକୁ ପାଖ କରିକି ମୁଁ ସବୁ ଯାକ କରିବି। ସବୁ ଯୋଡ଼ିଲା ପରେ ମୁଁ ଦେଖେଇବି କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଦେଖାହେବ ବି ବହୁତ ସୁନ୍ଦର। ତାପରେ ଏଇଟା ତା ତଳେ ଦିଆହେବ, ତଳେ ଏମିତି ଦିଆ ହେଇକି ହେବ। ମୋର ହେଇସାରିଲା ପରେ ତାପରେ ମୁଁ ଦେଖେଇବି।
5ଟା ନେବ ଚେନ୍।
ଏଇଟା ଏମିତି 5ଟା ଘର ନେଇକି ତାପରେ ଲମ୍ବା ସୂତା ନେଇକି ଏମିତି ଭାବରେ ବୁଣା ହେବ। ଦେଖନ୍ତୁ, ବଡ଼ ବଡ଼ ଗୋଟୁଳା ଭଳିଆ ହେଇଯାଉଛି। ଏମିତି ସବୁ ଚେନ୍ଟା ମୁଁ ସେମିତି ଭାବରେ କରିବି। ଏମିତି ସବୁଯାକ ଲମ୍ବା ଲମ୍ବା କରିଦେବି ତା ତଳେ ଟଙ୍ଗେଇବା ପାଇଁ। ବହୁତ ସୁନ୍ଦର ଦେଖାହେବ। ଦେଖନ୍ତୁ କେମିତି ହେଉଛି। ଏମିତି ଭାବରେ ବୁଣି ଚାଲିବେ, ଲମ୍ବା ଲମ୍ବା ତାର ହେଇଯିବ। ତାପରେ ଏଇଠି ତା ଉପରେ ଗୋଟେ ଆମେ ଛୋଟ ଗୁଫା ଭଳିଆ କରିକି ତାପରେ ଗୋଟେ ଫୁଲ ଲଗେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଯିବ। ପମ୍ ପମ୍ ଫୁଲ। ତାକୁ ସାଇଜ୍ କରି କାଟିଦେବା। ବହୁତ ସୁନ୍ଦର ଦେଖାହେବ। ତା ଉପରେ ଏମିତି ସବୁର ଯେଉଁ ଚାରିକୋଣିଆ ହେଇଛି, ସବୁର ଉପରେ ଏମିତି ଭାବରେ ଆମେ ଲଗେଇଦେବା, ଦେଇ ସିଲେଇ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ସବୁଗୁଡ଼ା ଲଗେଇ ଦେଇଛି। କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ପୁରା ସବୁ ଯାକ ଗୋଟେ ଓହଳ କରିଦେଇଛି, ସେଇଟା ତାପରେ ଲଗେଇ ଦେଇଛି। ଆପଣମାନେ ଘରେ ଏଇଟା ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ଦେଖନ୍ତୁ, ତା ତଳେ ଯେଉଁ ଗୋଟେ ଆଉ 5-6 ଫେରା ନେଇକି ସବୁ କଲର୍ ମିଶେଇକି ତଳେ ଗୋଟେ ଆମେ ଝୁମକା ଭଳିଆ ଝୁଲେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯିବ। ଉପର ଆଡ଼ୁ ବାନ୍ଧି ଦେଇକି ତଳ ଆଡ଼ୁ ଟିକେ ସାଇଜ୍ କରି କାଟିଦେବା। ଏମିତି କେତେ ସୁନ୍ଦର ଝୁମ୍ପି ଭଳିଆ ଗୋଟେ ହେଇଗଲା ଦେଖନ୍ତୁ। ଏଇଟା ତା ତଳେ ଲଗେଇଦେବା। ଦେଖିବେ ଘରଟା ମାନେ ବହୁତ ସୁନ୍ଦର ଲାଗିବ। ତାପରେ ଟଙ୍ଗେଇଲା ବେଳେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାନ୍ଧିଦେବା ତାକୁ ଭଲ ଭାବରେ। ଦୁଇ ପଟ ସାଇଡ଼୍ ଏମିତି କରିଦେବା। ଟିକେ ଟିକେ ଉଲ୍ ଯେଉଁ ବଳି ପଡ଼େ, ତ ସେଇଥିରେ ଆପଣମାନେ ଏମିତି କରିବେ, ଦେଖିବେ ବହୁତ ସୁନ୍ଦର ଦେଖାହେବ। ଅଯଥା ଅନ୍ନେସେସରି ନଷ୍ଟ ହେବନି ଉଲ୍ ଗୁଡ଼ା। ଏପଟେ ଆଉ ଗୋଟେ ଲଗେଇଦେବା। ଦୁଇ ପଟ ସାଇଡ଼୍ ମୋର ଝୁମକା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଝୁମକା ଭଳିଆ ଝୁଲିଲା, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏବେ ଆମେ ଆକୁ ଟଙ୍ଗେଇ ଦେବା।
ଦେଖନ୍ତୁ, ଦୁଆର ମୁହଁରେ ଏମିତି ଟଙ୍ଗେଇ ଦେବେ, ଏତେ ସୁନ୍ଦର ଦେଖାଯିବ। ଘରର ଶୋ ଯେମିତି ବଢ଼ିଯିବ। ଦେଖନ୍ତୁ, ଆପଣମାନେ ଏମିତି ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଆଉ ଗୋଟେ ବି ସେମିତି ମୁଁ ଏଇଠି ଟଙ୍ଗେଇ ଦେଇଛି। ଏତେ ବଢ଼ିଆ ହେଇଛି, ଦେଖନ୍ତୁ, ସୁନ୍ଦର ଦେଖାହେଉଛି। ପୁଣି ଦେଖାହେବ ଆଉ ଗୋଟେ ଟପିକ୍ରେ। Thank you.